ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସୋମବାର, ଆଉ କାର୍ତ୍ତିକ ମାସର ସୋମବାର, ଫାର୍ଷ୍ଟ ସୋମବାର। ବଟ୍ ମୁଁ ତ କାର୍ତ୍ତିକ ମାସର ଓଷା ବଗେରା କିଛି କରେ ନା, ତ ସେମିତି ମୁଁ କିଛି କରୁନି। ବାସ୍ ସକାଳେ ଯାଇଥିଲି ଟିକେ ୱାକିଂ କରିବା ପାଇଁ, କାରଣ ବହୁତ ଦିନ ହେଲାଣି ଟିକେ ଏକ୍ସରସାଇଜ୍, ୟୋଗା ବଗେରା କିଛି ବି କରୁନଥିଲି। ତ ଆଜି ଟିକେ ଭାବିଲି ଟିକେ ଆଜିଠୁ ଷ୍ଟାର୍ଟ କରିଦେବା ୱାକିଂ ଆଉ ୟୋଗା। ଏଯାଏଁ ଷ୍ଟାର୍ଟ କରିନି, ବହୁତ ଦିନ ହେଲାଣି ମୋର ବନ୍ଦ ହେଇଗଲାଣି। ତ ଟିକେ ୱାକ୍ କରିକି ଆସିଲି, ବହୁତ ଭଲ ଲାଗିଲା, ଫ୍ରି ଲାଗିଲା। ଆଉ ପୂଜା ବଗେରା ସବୁ କଲି। ଆଜି ଟିକେ ଡାଇନିଂଟା ଟିକେ କ୍ଲିନ୍ କଲି, ଟିକେ ସଜେଇଲି, ମାନେ କପଡ଼ା ବଗେରା ଟିକେ ପକେଇଲି, କଭର୍ ବଗେରା। ଆପଣମାନଙ୍କୁ ଦେଖେଇବି ପରେ। ଆଉ ଏବେ ରୋଷେଇ କରିବାକୁ ପଳେଇ ଆସିଛି। ଆଜି ବନେଇବି ପାଳଙ୍ଗ ଶାଗ। ମୋତେ ବହୁତ ହିଁ ଭଲ ଲାଗେ ପାଳଙ୍ଗ ଶାଗର ତରକାରୀ ମୋ ବୋଉ ବନେଇଲେ, ଆଉ ସ୍ପେଶାଲି ଶୀତ ଦିନର ଯେଉଁ ପାଳଙ୍ଗ ଶାଗର ମାନେ ଟେଷ୍ଟଟା, ସେଇଟା ବହୁତ ଭଲ ଲାଗେ। ତ ଆଜି ସେଇଟା ବନେଇବି ଆଉ ତା ସହିତ ମସରୁମ୍ ବନେଇବି ବୋଲି ଭାବୁଛି। ମସରୁମ୍ ଆଣିଥିଲି କାଲି, ତ ସେଇଟା ବନେଇବି ବୋଲି ଭାବୁଛି। ଦେଖିବା କ'ଣ ଟାଇମ୍ ହେଉଛି, କ'ଣ ବନଉଛି। ଆଉ
ଏଇଠି ମୁଁ ପାଳଙ୍ଗ ଶାଗ କାଲି ଅଲରେଡ଼ି ନେଇକି ଆସିଥିଲି, ଲାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି। ତ ତାକୁ ନା ଏବେ ମୁଁ ଭଲସେ ମାନେ ପରିଷ୍କାର କି ତାର ଯେଉଁ ଚେର ଅଛି, ତା ଦେହରେ ମାଟି ପୁରା ଲାଗିଛି, ପୁରା ଫ୍ରେଶ୍ ଅଛି, ତ ତାକୁ ମୁଁ ପୁରା କାଟି ଦେଉଛି। ତାପରେ ମୁଁ ତାକୁ ଗୋଟେ ଗୋଟେ କରିକି ଅଲଗା କରିକି ପୁରା ବାଛିଦେବି, କାରଣ ନା ଶାଗରେ ବହୁତ ଟାଇମ୍ ଅଲଗା ସବୁ ପତ୍ର, ଘାସ ବଗେରା ବି ମିଶି ଯାଇଥାଏ। ତ ତାକୁ ମୁଁ ହେଉଛି ଭଲସେ କ୍ଲିନ୍ କରିଦେଲି ବାଛିକି। ତାପରେ ତାକୁ ମୋର ଏଇଟା ଗୋଟେ ଅଛି ପ୍ଲାଷ୍ଟିକ୍ର, ମୋର ଷ୍ଟିଲ୍ର ବି ଅଛି, ବଟ୍ ଏଇଟା ବି ଗୋଟେ ଅଛି। ଏଇଟାର ଲମ୍ବାଟା ଆପଣ ଡାଇରେକ୍ଟ ରଖିପାରିବେ, ବେସିନ୍ରେ ରଖିକି କିଛି ବି ପରିବା ହେଲା, ଶାଗ ହେଲା, ଆପଣ ୱାଶ୍ କରିପାରିବେ। ତ ମୁଁ ଏଇଥିରେ ଶାଗକୁ ଭଲସେ ପରିଷ୍କାର କି ଧୋଇ ନେଲି। ଏଇଠି ମୁଁ କଡ଼େଇରେ ଟିକେ ସୋରିଷ ତେଲ ପକାଇଛି। ତେଲ ଗରମ ହେଲା ପରେ ଜିରା ଆଉ ସୋରିଷ ପକାଇବି ଆଉ ଶୁଖିଲା ଲଙ୍କା। ଜିରା ଆଉ ସୋରିଷ ଟିକେ ଫାଟିଗଲା ପରେ ଏଥିରେ ମୁଁ ପିଆଜକୁ ଚୁନ ଚୁନ କରି କାଟିକି ରଖିଛି, ତାକୁ ପକାଇଦେବି। ସିଏ ଟିକେ ଫ୍ରାଏ ହେଇଗଲା ପରେ ନର୍ମାଲ୍ ଅଦା ରସୁଣର ଟିକେ ମାନେ ପେଷ୍ଟ ଭଳିଆ କରିଛି ଛେଚିକି, ତାକୁ ପକାଇଦେବି। ତାପରେ ଟମାଟୋ ଆଉ ଆମ ରୁଟିନ୍ ମସଲା, ହଳଦୀ ଗୁଣ୍ଡ ହେରିକା ଯାହା ବି ଆମେ ପକାନ୍ତି ନର୍ମାଲ୍ ସାଧା ସିଧା, ସେଇଆ ହିଁ ପକାଇକି ମୁଁ ବନେଇଛି। ବାସ୍ ତାକୁ ଫ୍ରାଏ କରିଦେଲେ ମସଲା ଫ୍ରାଏ ହେଇଗଲା ପରେ ମୁଁ ଆଳୁ ଆଉ ସାରୁ ଅଲଗା ମୁଁ ଅଲରେଡ଼ି ସିଝେଇକି ପ୍ରେସରରେ ରଖିଦେଇଛି, ଆଉ ବାଇଗଣ ନର୍ମାଲ୍ କାଟିବି। ତ ବାଇଗଣକୁ ବି ସେ କାଟିକି ରଖିକି ତାକୁ ଫ୍ରାଏ ତା ଦେହରେ ପକାଇବି। ଆକ୍ଚୁଆଲି ମସଲାଟା ଟିକେ କଷି ହେଇଗଲା ପରେ ସେଥିରେ ବାଇଗଣ ପକାଇଦେବି। ବାଇଗଣ ପକାଇକି ଟିକେ ସମୟ ଗୋଟେ ମିନିଟ୍ ଭଳିଆ ଫ୍ରାଏ କରିବି। ତାପରେ ଯେଉଁ ଆଳୁ ଆଉ ସାରୁ ସିଝା ରଖିଛି, ତାକୁ ପକାଇଦେବି। ଆଳୁକୁ ଟିକେ ମାନେ କ୍ରସ୍ କରିକି ପକାଇବି, ଯେଉଁଟା ଗ୍ରେଭିଟା ଟିକେ ବହଳିଆ ଭଳିଆ ହେବ ବୋଲି। ନହେଲେ ଆପଣ ନର୍ମାଲ୍ ଆଳୁ ସିଝା ବି ପକାଇ ପାରିବେ। ଆଉ ସାରୁଟା ନା ପାଳଙ୍ଗ ଶାଗରେ ପକାଇଲେ ମୋତେ ବହୁତ ଭଲ ଲାଗେ। ଆଉ କେବେ ଗୋଟେ ଟ୍ରାଏ କରିବେ ସାରୁ ପକାଇକି, ସାରୁ ଆଳୁ ଶାଗ ବହୁତ ବଢ଼ିଆ ଲାଗେ। ବହୁତ ଜଣ ତ ଆମ ଓଡ଼ିଶାରେ ଏମିତିଆରେ ହିଁ ବନାନ୍ତି। ତ ବାସ୍ ସିଏ ପକାଇଦେବି। ତାପରେ ମୁଁ ପାଣି ଟିକେ ଦେଇଦେବି ଆଉ ଟିକେ ପାଣି ଫୁଟିଲା ପରେ ମୁଁ ଶାଗକୁ ଅଲରେଡ଼ି ଧୋଇକି ଯେଉଁ ଆଣିଥିଲି, ତାକୁ କାଟିକି ରଖିଦେଇଛି ଚୁନ ଚୁନ କରି, ତାକୁ ପକାଇଦେବି। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବି। ଶାଗ ସିଝିଗଲା ପରେ ବାସ୍ ଟିକେ ଗରମ ମସଲା ପକାଇଦେବେ, ଶାଗ କାଢ଼ିଦେବେ। ବହୁତ ହିଁ ବଢ଼ିଆ ଲାଗିବ ଗରମ ଗରମ ଭାତରେ ଖାଇବା ପାଇଁ। ଏବେ ନା ମୁଁ ସେପଟେ କଢ଼େଇରେ ପାଳଙ୍ଗ ଶାଗ ପାଇଁ ଆଳୁ ହରିକା ଯେଉଁ ପକାଇ ଦେଇକି ତାକୁ ମସଲାରେ ଟିକେ ପାଣି ଦେଇ ଦେଇକି ରଖିଦେଇଛି ଟିକେ ଫୁଟିବା ପାଇଁ। ଫୁଟିଲେ ଯାଇକି ମୁଁ ଶାଗ ପକାଇବି। ତ ସେଇ ଭିତରେ ମୁଁ ଏଇଠି କ'ଣ କଲି ନା, ପ୍ୟାନ୍ରେ ଟିକେ ସୋରିଷ ତେଲ ନେଇଗଲି, ଯେଉଁ ଆମର ପେପର୍ ମସରୁମ୍ ବନେଇବା ପାଇଁ, ଯେଉଁଟାକି ସିଏ ସବୁବେଳେ ବନାନ୍ତି, ଆଜି ମୁଁ ବନଉଛି। ତ ବାସ୍ ସୋରିଷ ତେଲ ଟିକେ ପକାଇ ଦେଇକି ମସରୁମ୍କୁ ପରିଷ୍କାର କରିକି ଅଲରେଡ଼ି ମୁଁ ହଳଦୀ ପାଣିରେ ବତୁରେଇଥିଲି, ତାପରେ ତାକୁ କ୍ଲିନ୍ କରି ଧୋଇକି କାଟିଛି, ତାକୁ ପକାଇଦେବି। ତାକୁ ପକାଇକି ମୁଁ ଭଲସେ ଫ୍ରାଏ କରିବି, ଯେମିତି ମସରୁମ୍ରୁ ପାଣି ପଳେଇବ। ପାଣି ଯାଇସାରିଲା ପରେ ଆଉ ଆର ରେସିପି ତ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି, ସିଏ ବି ସେୟାର କରିଥିଲେ। ତ ବାସ୍ ସେଇ ସେମ୍ ପ୍ରୋସେସ୍। ମସରୁମ୍କୁ ଏଇଠି ମାନେ ଭଲସେ ଫ୍ରାଏ କଲି। ତା ପୂର୍ବରୁ ଅଲରେଡ଼ି ମୁଁ ପେପର୍ ଆଉ ଟିକେ ଜିରା ଆଉ ଗୋଟେ ଲଙ୍ଗ ଆଉ ଗୋଟେ ଇଲାଇଚି ଏମିତି କିଛି ଟିକେ ଟିକେ ନେଇକି, ଆଉ ଅଧିକ ଟିକେ ପେପରଟାର କ୍ୱାଣ୍ଟିଟି ରହିବ, କାରଣ ଆମେ ପେପର ମସରୁମ୍ ପକାଉଛନ୍ତି। ଧଣିଆ ଟିକେ ଏମିତି ଟିକେ ତାକୁ ଡ୍ରାଏ ରୋଷ୍ଟ କରିକି ନା ତାକୁ ମୁଁ ଜଷ୍ଟ ଛେଚାରେ ପଥୁରୀରେ ଜଷ୍ଟ ଟିକେ ମାନେ କ୍ରସ୍ ଟାଇପ୍ର କଲି, ବେଶୀ ଚୁନ ଚୁନ କଲିନି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି କରିପାରିବେ। ବାସ୍ ଏମିତି କରିକି ମୁଁ ରଖିଦେଇଛି। ତାପରେ ଏଇଠି କ'ଣ ନା ମସରୁମ୍ ଭଲସେ ପାଣି ଯାଇସାରିଲା ପରେ, ମସରୁମ୍ ଠିକ୍ ହେଲା ପରେ ଯାଇକି ଆମେ ମସଲା ପକାଇବା। ଏବେ ସେପଟେ ମୋର ପାଣି ଫୁଟିଗଲାଣି, ତ ମୁଁ ଶାଗକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି ଏବେ। ଏବେ ଏଇଠି ଦେଖନ୍ତୁ, ମୋ ମସରୁମ୍ରୁ ପୁରା ମାନେ ପାଣି ସବୁ ଶୁଖିଯାଇଛି, ମସରୁମ୍ ଭଲସେ ଫ୍ରାଏ ହେଇଯାଇଛି। ତ ତାପରେ ବାସ୍ ଡାଇରେକ୍ଟ ଆମର ରୁଟିନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ କାଶ୍ମୀରୀ ମିର୍ଚି, ଟିକେ ଧନିଆ ପାଉଡ଼ର ଯାହା ବି ଅଛି ତାକୁ ପକାଇଦେବେ। ପକାଇ ସାରିଲା ପରେ ଏଇ ଯେଉଁ ମୁଁ ଗୁଣ୍ଡ କରି ରଖିଛି ନା ପେପର୍ ଆଉ ଧନିଆ ଏଗୁଡ଼ାକ ସବୁ, ତ ସେଇଟାକୁ ମୁଁ ଅଧା ପକାଇବି ଆଉ ଅଧା ଲାଷ୍ଟରେ ପକାଇବାକୁ ରଖିବି। ଲାଷ୍ଟରେ ପକାଇଲେ ନା ସେଇଟା ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ ଟିକେ। ସବୁ ଆଗୁଆ ପକାଇଦେଲେ ନା ସେଟା ଟିକେ ମାନେ ସିପା ସିପା ଲାଗିଯିବ, ସେଥିପାଇଁ ମୁଁ ଅଧା ପକାଇଦେଲି ଆଉ କଞ୍ଚା ଲଙ୍କା ପକାଇଦେଲି। ତାପରେ ଟିକେ ଲାଷ୍ଟକୁ ଟିକେ ଫ୍ରାଏ ହେଇଗଲା ପରେ କ୍ୟାପ୍ସିକମ୍ ମୋ ପାଖରେ ଥିଲା ତାର ଛୋଟଟେ, ତାକୁ ଟିକେ କାଟିକି ପକାଇଦେଲି। କ୍ୟାପ୍ସିକମ୍ ଅପସନାଲ୍, ସେଇଟା ଆ ଦେହରେ ପଡ଼େନି, ବଟ୍ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ପକାଇ ପାରିବେ। ମୋତେ ଭଲ ଲାଗେ ତ ମୁଁ ପକାଇଦେଲି। ଆଉ ଲୁଣ ଟିକେ ପକାଇଦେଲି। ଏବେ ବାସ୍ ତାକୁ 2ରୁ 3 ମିନିଟ୍ ଭଳିଆ ଭଲସେ ଫ୍ରାଏ କରିବି। ଫ୍ରାଏ କଲା ପରେ ଲାଷ୍ଟରେ ଆଉ ଥରେ କାଢ଼ିବା ପୂର୍ବରୁ ଆଉ ଯେତିକି ବଞ୍ଚେଇକି ରଖିଥିଲି ମସଲା, ଗୁଣ୍ଡ ମସଲା, ତାକୁ ପକାଇଦେବେ। ବାସ୍ ହେଇଗଲା ଆମର ପେପର ମସରୁମ୍ ରେଡ଼ି। ଫ୍ରେଣ୍ଡ, ସେଇଠି ମୁଁ ଲଞ୍ଚ କରିସାରିଲା ପରେ କାମରେ ଲାଗିଯାଇଥିଲି, ଅଫିସ୍ କାମରେ। ଏବେ ଟିକେ ଫ୍ରି ହେଲି, 4ଟା ବାଜିଲାଣି, ତ ମୋର ଟି ଟାଇମ୍ ହେଇଗଲାଣି, ଆପଣ ଯେମିତି ଜାଣିଛନ୍ତି। ତ ମୋର କପଡ଼ା ବହୁତ ସାରା ଆଜି ସକାଳେ ମୁଁ ସଫା କରିଥିଲି, 2ଟା ସେଟ୍ କରିକି ସଫା କରିଥିଲି ମେସିନ୍ରେ। ତ ଗୋଟେ ସେଟ୍ ମୁଁ ଅଲରେଡ଼ି ଆଦୌ ଶୁଖେଇଥିଲି, ତ ଫିଲ୍ଅପ୍ ହେଇଯାଇଥିଲା। ଆଉ ଗୋଟେ ସେଟ୍ରେ ବେଡ଼ସିଟ୍ ବଗେରା ସବୁ ସଫା କରିଥିଲି, ତ ତାକୁ ଆଉ ଶୁଖେଇ ପାରିନଥିଲି। ତ ଏବେ କ'ଣ କରୁଛି ନା, ମୁଁ ସେଗୁଡ଼ା ସବୁ ଶୁଖିଯାଇଛି, ତାକୁ କାଢ଼ି ଦେଉଛି, ଆଉ ଯାହା ଭିତରେ ଅଛି ତାକୁ ଏବେ ଶୁଖେଇବି। ତ ଏମିତିଆରେ ହିଁ କିଛି ମୋର ଚାଲିଛି ଦିନ।
ଗୋଟେ କପଡ଼ା ଅଲରେଡ଼ି ସକାଳୁ ସଫା କରିକି ଶୁଖେଇଥିଲି ଗୋଟେ ସେଟ୍, ସିଏ ଏବେ ଶୁଖିଲା, ଏବେ ଆଉ ଗୋଟେ ଶୁଖା ହେବ। ସକାଳେ ହିଁ 2 ସେଟ୍ ସଫା କରିଦେଇଥିଲି, ଗୋଟେ ଶୁଖେଇଦେଲି ତ ପୁରା ଫିଲ୍ଅପ୍ ହେଇଗଲା, ତ ଆଉ ଗୋଟେ ଆଉ କାଢ଼ି ନଥିଲି ମେସିନ୍ରୁ, କାଢ଼ି ଯାଉଛି। ଏଇଟା ପୁରା ବେଡ଼ସିଟ୍। ଆଉ ଥରେ ହ୍ୟାଲୋ ଫ୍ରେଣ୍ଡସ୍, ତମେ ଟିକେ କରିଦିଅ, ଆଜି ବିଲକୁଲ ଦେଖେଇନ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁହଁ ଶୁଖି ଯାଇଛି ଦେଖ।
ଆଜି ଆକ୍ଚୁଆଲି ମୋ ସହିତ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହଉ ହଉ ମୁଁ ବଞ୍ଚିଗଲି। ଜଣା ନାହିଁ ଆଜି ମୋ ଭାଗ୍ୟରେ ମାନେ ଡେଟା ବହୁତ ଖରାପ ଥିଲା ନା ଡେଟା ବହୁତ ଭଲ ଥିଲା, ମୁଁ ନିଜେ ବି ଜାଣିପାରୁନି। ବଟ୍ କ'ଣ ଥିଲା ମୁଁ ତ ଜାଣିନି, ଯାହା ବି ଥିଲା କିନ୍ତୁ ମୁଁ ବଞ୍ଚିଗଲି ବୋଲି ମୋତେ ଫିଲ୍ ହେଉଛି। ଆଉ ଇନସିଡେଣ୍ଟଟା କ'ଣ ହେଲା ନା, ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି, ପାଳଙ୍ଗ ଶାଗ ଆଣିଲି, ଧୁଆଧୁଇ କଲି, ତାକୁ କଟାକଟି କରିକି ରଖିଲି। ତାପରେ ମୁଁ ଭାବିଲି କ'ଣ ନା ଯେ ବହୁତ ଦିନ ହେଲାଣି ମାଟି ହାଣ୍ଡିରେ ମୁଁ ବନେଇନି, ରୋଷେଇ କରିନି। ସେ ଘରୁ ଆସିବା ପୂର୍ବରୁ ବି କିଛି ଦିନ ହେଲା ବନେଇ ନଥିଲି, ଆଉ ଏଠିକି ଆସିଲା ପରେ ତ ସବୁ ଓଲଟା ସିଧା ସାମାନ ଥିଲା, ତ ବନେଇ ନଥିଲି। ତ ଭାବିଲି ଆଜି ଟିକେ ବନେଇକି ଖାଇବି, ଇଚ୍ଛା ହେଉଛି, ଶାଗଟା ବନେଇବି, ବଢ଼ିଆ ଲାଗିବ ବୋଲି। କଡ଼େଇଟା ଯେଉଁଟା ମାନେ ଲାଷ୍ଟ ଇଏରେ ମୁଁ ବନେଇକି ଦେଖେଇଥିଲି ଯେଉଁ ଆସିକି, ଆଉ ମୁଁ ପୁରା ଲୋ ଫ୍ଲେମ୍ରେ କରିଥିଲି, କାରଣ ମୁଁ ପାଖାପାଖି 3 ବର୍ଷ ଉପରେ ହେଲାଣି ମୁଁ ମାଟି ହାଣ୍ଡିରେ ରୋଷେଇବାସ କରୁଛି ନା, 3 ବର୍ଷ ଉପରେ ହେଲାଣି ମୁଁ କରୁଛି। ତ ମୋ ସହିତ ଏମିତିଆ ଇନସିଡେଣ୍ଟ କେବେ ବି ହେଇନଥିଲା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଫେସ୍ କଲି। ତ ମୁଁ ବସେଇଥିଲି ଆଉ ଲୋ ଫ୍ଲେମ୍ରେ ହିଁ ବସେଇଥିଲି, କାରଣ ମାଟି ହାଣ୍ଡି କେବେ ବି ହାଇ ଫ୍ଲେମ୍ରେ ରୋଷେଇ କରିବା କଥା ନୁହଁ, ଲୋ ଫ୍ଲେମ୍ରେ ହିଁ ରୋଷେଇ କରିବା କଥା। ତ ମୁଁ ସେ ଲୋ ଫ୍ଲେମ୍ ଲଗେଇଥିଲି। ତାପରେ ତେଲ, ସୋରିଷ ତେଲ ପକେଇଲି, ଜିରା ବି ପକେଇଥିଲି। ଆଉ ତେଲ ନା ଯେମିତି ନର୍ମାଲ୍ ହାଣ୍ଡିରେ ଆମେ ତେଲ ପକେଇଦେବା, ଗରମ ହେଇଗଲେ ଜିରା ପକେଇଦେବା, ତାପରେ ମାନେ ୱେଟ୍ କରିବା ଗରମ ହେବା ପାଇଁ, ତ ସେମିତି ତ ଆ ଦେହରେ ୱେଟ୍ କରନ୍ତିନି। ତ ଜଷ୍ଟ ତେଲ ପକେଇଲି, ତାପରେ ଜିରା ବି ପକେଇଲି। ତାପରେ ମୁଁ ଜଷ୍ଟ ଶୁଖିଲା ଲଙ୍କା ଦୁଇଟା ଆଣିଲି। ଗୋଟେ ଲଙ୍କାକୁ ମୁଁ ଛିଡ଼େଇକି ପକେଇଛି, ଆଉ ଗୋଟେ ଲଙ୍କା ମୁଁ ଜଷ୍ଟ ଛିଡ଼େଇକି ପକେଇବାକୁ ଯାଉଛି। ମୁଁ କ'ଣ କହିବି, ମୋ ଛାତି ଏବେ ବି ପୁରା ଧକ୍ ଧକ୍ ହେଇଯାଉଛି। ମାନେ ମୁଁ ପୁରା ଘଣ୍ଟାଟେ ବାଲା ମାନେ ପୁରା ଚୁପ୍ ହେଇଯାଇଥିଲି, ମୁଁ କିଛି କଥାବାର୍ତ୍ତା କରିପାରୁନଥିଲି, ମୁଁ ପୁରା ଚୁପ୍ ହେଇଯାଇଥିଲି। ସିଏ ହିଁ ଆସିକି ମାନେ ସବୁ ଯାହା ବି ହେଇଥିଲା ତାକୁ କ୍ଲିନ୍ କଲେ। ମୁଁ ତ ମୁଣ୍ଡ ଖରାପ ହେଇଗଲା ମୋର ପୁରା, ଆଉ କଥାବାର୍ତ୍ତା କିଛି ବାହାରିଲାନି। ତ ସେଇଟା କ'ଣ ହେଲା ନା, ସେକେଣ୍ଡ ଲଙ୍କାଟା ମୁଁ ଯେତେବେଳେ ପକେଇବାକୁ ଯାଉଥିଲି, ସେଇଟା ପୁରା ମାନେ
ପାଟିରୁ ବମ୍ ଫୁଟିଲା,
ପୁରା ବ୍ଲାଷ୍ଟ, ଯେମିତି ମାନେ ବମ୍ ଫୁଟେ ଢାସ୍ କି ହେଇଗଲା। ଆଉ ଏତେ ଡେଞ୍ଜରିୟସରେ ହେଇଛି, ମୁଁ କଥା ହେଇସାରିଲା ପରେ ସେ ଭିଡ଼ିଓଟା ଆଡ଼୍ କରିଦେବି, ଆପଣ ଲାଇଭ୍ ଦେଖିପାରିବେ ପୁରା। ଯେହେତୁ ମୁଁ ମାନେ କୁକିଂ କରୁଥିଲି, ଆପଣମାନଙ୍କ ସହିତ ରେସିପି ସେୟାର କରୁଥିଲି, ତ ମୋର କ୍ୟାମେରାଟା ଅନ୍ ଥିଲା ନା, ତ ସେ ପୁରା ଯାହା ହେଇଛି ସେ ସେଥିରେ ସୁଟିଂ ହେଇଯାଇଛି।
ଆଜିକାଲି ସେ ସବୁ ଯାକ ହେଇଦଉଛି, ମାନେ ସବୁ ଯାକ ମାଟି ଖରାପ ମାଟି, ଏ ଯୋଉ ସବୁ ଯାକ ଲାଗିଲି ଏ ଯୋଉ ଫଟାଫଟି ସବୁ ଯାକ ହଉଛି। ଇକୋ ଫ୍ରେଣ୍ଡଲି ଭାବରେ ସବୁ ଯାକ ଓଲଟା ସିଧା ଜିନିଷ କିଣିବାର ଠିକ ନୁହଁ। ମାନେ ମୁଁ ପିଲାଦିନେ ଦେଖୁଥିଲି ଆମ ଅଜା ଆଈ ସେଇ ମାଟି ହାଣ୍ଡିରେ କାଠ ଚୁଲିରେ ବନଉଥିଲେ, ସେଇଟା ତ ବହୁତ ହି ଅଧିକ ଫ୍ଲେମ୍ ଥିଲା, ଆହୁରି ବହୁତ କିଛି ଭଲରେ ରହୁଥିଲା, ବର୍ଷ ବର୍ଷ ଯାଇ ୟୁଜ୍ କରୁଥିଲେ, କିଛି ହଉନଥିଲା। ବଟ୍ ଆଜିର ଇନସିଡେଣ୍ଟ ଦେଖିକି ବହୁତ ଖରାପ ଲାଗିଲା। ଏଇଟା ମାନେ ଏଇ ଭିଡ଼ିଓଟା ବନା ହଉଛି ସେୟାର କରିବାକୁ, ମାନେ ଏକ୍ସପିରିଏନ୍ସ ସେୟାର କରିବାକୁ, ଇନ୍ ନାହିଁ ଯେ।
ଆକ୍ଚୁଆଲି ମୁଁ ଏ ଭିଡ଼ିଓ ମାନେ ଏଥିପାଇଁ କି ଭାବିଥିଲି ଅପଲୋଡ଼ କରିବିନି ବୋଲିକି, ତାପରେ ମୁଁ ଭାବିଲି କି ନାଇଁ, ଏଇଟା ନିହାତି ଅପଲୋଡ଼ କରିବାର ବନୁଛି, କାରଣ ଏଇଟା ମୁଁ ଅପଲୋଡ଼ କଲେ ହିଁ ଯେଉଁ ଲୋକମାନେ ଜାଣିନାହାନ୍ତି କି ଏମିତିଆ ଇନସିଡେଣ୍ଟ କିଛି ଫେସ୍ କରିନାହାନ୍ତି, କାରଣ ମୁଁ ବି 3 ବର୍ଷ ହେଲାଣି ମୁଁ ଏମିତିଆ ଇନସିଡେଣ୍ଟ ଫେସ୍ କରିନି। ଏମିତିକି ଆପଣମାନେ ଦେଖିଥିବେ, ମୁଁ ଯେବେଠୁ ବ୍ଲଗ୍ ବନେଇଛି ତାପରେ ମୁଁ 3-4ଟା ଭିଡ଼ିଓ ଆପଣଙ୍କୁ ମୁଁ ମାଟି ହାଣ୍ଡିରେ ରୋଷେଇ କରିକି ଦେଇଛି, ଯେମିତିକି ସେ ଘାଣ୍ଟ ତରକାରୀ ହେଲା, ଛତୁ ହେଲା, ବହୁତ ସାରା ରେସିପି ଦେଇଛି। ତ ରେସିପି ନଦେଲା ଟାଇମ୍ରେ ବି ମୁଁ ରୋଷେଇ କରେ ସେଥିରେ, ହେଲା, ଭାତ ଫାତ ବି ବନେଇଛି ବହୁତ ଥର, ଯେଉଁଟାକି ସେୟାର କରିପାରିନି। ତ ମୋର ଏକ୍ସପିରିଏନ୍ସ ଅଛି, ମୋ ସହିତ ଏମିତି କେବେ ବି ହେଇନଥିଲା। ଆଉ ମୋତେ ବହୁତ ଟେଷ୍ଟି ଲାଗେ ବୋଲି ମୁଁ ଆଣେ, ନହେଲେ ଇଏ ମୋତେ ସବୁବେଳେ କୁହନ୍ତି ବାଗେଇକି ରୋଷେଇ କର, ଦେଖିକି ରୋଷେଇ କର, ଫାଟିଯିବ, ଇଏ କରିବ। ବଟ୍ ଏମିତିଆ ହେବ ବୋଲି ଆମେ କେବେ ମାନେ ସ୍ୱପ୍ନରେ ବି ଭାବିନଥିଲୁ, ବଟ୍ ଏମିତିଆ ହେଇଗଲା। ବଟ୍ ମୋର ଏ ଭିଡ଼ିଓ ଛାଡ଼ିବାର ଫର୍ଷ୍ଟ ରିଜନ୍ ହେଉଛି, ଯେଉଁମାନେ ବି ଏମିତିଆ ୟୁଜ୍ କରୁଛନ୍ତି ତ ପ୍ଲିଜ୍ ସତର୍କରେ ୟୁଜ୍ କରନ୍ତୁ। ଫାର୍ଷ୍ଟ ସିଏ ଏବେ ଯେମିତି କହିଲେ ନା, ତାଙ୍କ ଘରେ ଆଗରୁ ତାଙ୍କର ଯିଏ ଜେଜେମା ହେରିକା ସେମାନେ ସମସ୍ତେ, ତାଙ୍କ ଆଈ ସମସ୍ତେ ବଡ଼ ବଡ଼ ମାଟି ହାଣ୍ଡିରେ ହିଁ ରୋଷେଇ କରୁଥିଲେ। ସେବେ ସିଏ ଛୋଟ ଥିଲେ, ସେ ସବୁ ଦେଖିଛନ୍ତି। ତ ସେତେବେଳେ ଏତେ ଜୋର ମାନେ ଲଗେଇଲେ ବି ଚୁଲିରେ ତ ଏମିତି ହୁଏ ନା।
ସେଟା ଏତେ ପତଲା ମାଟି ହାଣ୍ଡି ରହେ, ତମେ ନିଜେ ଭାବିବନି ଯେ ସେଇଟା ପକେଇଲେ ଫାଟିଯିବ, ବଟ୍ ଇନ୍ତି କେବେ ହେଇନାହିଁ।
ହଁ, ତ ମୁଁ ଯେତିକି ବୁଝିଛି, ଯେତିକି ଶୁଣିଛି, ତ ମାନେ ହାଣ୍ଡିଟା ଭଲ ମାଟିରେ ଫାଷ୍ଟ ହେବାର ଅଛି, ତାପରେ ତାକୁ ଯେଉଁ ପୋଡ଼ନ୍ତି ନା, ସେଇଟା ସେତେ ହାର୍ଡ଼ ଇଏରେ ତାକୁ ପୋଡ଼ିବାର ଅଛି, ତାହେଲେ ଯାଇକି ଏଇଟା ମାନେ ପ୍ରପରଲି ଏଇଟା ହାଇ ଫ୍ଲେମ୍କୁ ହଉ କି ଲୋ ଫ୍ଲେମ୍କୁ ହଉ ସେଟା ସପୋର୍ଟ କରିବ। ବଟ୍ ଏଇଟା ଯେହେତୁ ଲୋ ଫ୍ଲେମ୍, ମୁଁ ସବୁବେଳେ ଲୋ ଫ୍ଲେମ୍ରେ ବି ହିଁ ୟୁଜ୍ କରିଛି, ବଟ୍ ଆଜି ଜଣା ନାହିଁ କ'ଣ ହେଲା। ବଟ୍ ସେ ଯେଉଁଟା କହୁଛନ୍ତି ସେଇଟା ଠିକ୍ କହୁଛନ୍ତି, ମୁଁ ବି ସେଇଟା ଏଗ୍ରି କରୁଛି ଯେ ପକ୍କା ଏ ମାଟିରେ ହିଁ କିଛି ଗୋଟେ ମାନେ ଗଡ଼ବଡ଼ ଅଛି, କାରଣ ମୁଁ ବହୁତ ସାରା ରିଭ୍ୟୁ ବି ଦେଖିଛି ଆମାଜନରେ ବି ଲୋକଙ୍କର। ମୁଁ ଆମାଜନରେ ବି ଗୋଟେ ଥର ଅର୍ଡ଼ର କରିଥିଲି, ତ ସେଇ ଟାଇମ୍ରେ ବି ମୋତେ ଡର ଲାଗିଥିଲା ଲୋକଙ୍କ ରିଭ୍ୟୁ ଦେଖିକି। ଜଣେ ଦୁଇ ଜଣ ଲେଖିଥିଲେ ଯେ ତାଙ୍କର ବି ଏମିତି ବ୍ଲାଷ୍ଟ ହେଇଯାଇଛି, ଆଉ ସେ ଫଟୋ ବି ଛାଡ଼ିଥିଲେ, ତ ବହୁତ ଡେଞ୍ଜର ଡେଞ୍ଜର ଲେଖିଥିଲେ। ଏଇ ଫାଟିବା ପାଇଁ ବୋଲିକି ମୁଁ ଗ୍ୟାସ୍ ଷ୍ଟୋଭ୍ ବି ଗ୍ଲାସ୍ର ମୁଁ ନେଇନଥିଲି, ମୁଁ ଷ୍ଟିଲ୍ର ଗ୍ୟାସ୍ ଷ୍ଟୋଭ୍ ନେଇଥିଲି ଡରିକି, ମାନେ ଲୋକଙ୍କ ରିଭ୍ୟୁ ଏ ବଗେରା, କାରଣ ଟେମ୍ପରେଚର୍ ହାଇ ଯିବ, ସେଥିପାଇଁ ମୁଁ ନେଇନଥିଲି। ବଟ୍ ଏଇଟା ବି ଦେଖିଥିଲି, ବଟ୍ ଯେହେତୁ ମୋର ଆଗରୁ ମାନେ କୁକ୍ କରିବାର ଏକ୍ସପିରିଏନ୍ସ ଥିଲା, ତ ମୁଁ ଭାବିଲି କିଛି ହେବନି, ଲୋ ଫ୍ଲେମ୍ରେ କଲେ କିଛି ହେବନି, ହାଇରେ ବୋଧେ ସିଏ ଲଗେଇ ଦେଇଥିବେ, ସେଥିପାଇଁ ଏମିତି ହେଇଥିବ। ତ ସେଇଟାକୁ ମୁଁ ଜଷ୍ଟ ଇଗ୍ନୋର କରିଥିଲି। ବଟ୍ ଏବେ ମୁଁ ନିଜେ ଏକ୍ସପିରିଏନ୍ସ କଲି, ଲୋରେ ଦେଇକି ବି ସେଇଟା ଫାଟିଲା, ମାନେ ତା ମାନେ ତ ସେ ଯେଉଁଟା କହୁଛନ୍ତି ପକ୍କା ସେମିତି ହିଁ କିଛି ପ୍ରୋବ୍ଲେମ୍ ଥିବ ସେଥିରେ ମାଟିର।
ତ ପ୍ଲିଜ୍ ଆପଣମାନେ ସତର୍କ ରୁହନ୍ତୁ ଯଦି କିଏ ୟୁଜ୍ କରୁଛନ୍ତି। ଯଦି କିଏ ୟୁଜ୍ ନ କରୁଛନ୍ତି ତ ଭଲ କଥା, କାରଣ ଆଜିକାଲି ସତରେ ଇକୋ ଫ୍ରେଣ୍ଡଲି ନାଁରେ ବହୁତ ହି ଓଲଟା ସିଧା ମାଟି ତା ଦେହରେ କେତେ କ'ଣ।
ଖାଲି ପଇସା ପାଇଁ ଆଜିକାଲି ଲୋକଙ୍କର ଏଟା ସେଇଟା କଣ କୁହନ୍ତି, ମନର କଥା ନହେଲେ ଖାଲି ପ୍ରଫିଟ କରିଗଲେ ସେମାନେ ବିକୁଛନ୍ତି, ଆଉ କିଛି ନାହିଁ।
ଏମିତି ଗୋଟେ ମାନେ ଧର ସଖ ହେଲା, ହଁ ମାଟି ହାଣ୍ଡି ସିଏ ବନଉଛି, ମୁଁ ନେଇକି ବନେଇବି, ଗୋଟେ ଟେଷ୍ଟ ଆସିବ, ଏମିତି ଆର ଗୋଟେ ଦେଖିକି ଆଜିକାଲି ଆମେ ମାନେ ଆଗ କାଳରେ କ'ଣ ସେଇଟା ମାନେ ସମସ୍ତେ ୟୁଜ୍ କରୁଥିଲେ, ଏବେ କ'ଣ ଗୋଟେ ଟ୍ରେଣ୍ଡ ହେଇଯାଇଛି, ହଁ ସିଏ କଲା ମୁଁ କରିବି, ମୁଁ ଟ୍ରାଏ କରିବି। ତ ସେଇଟା ଦେଖିକି ମାନେ ଆଉ ଏବେ ଦେଖୁନାହାନ୍ତି ମାଟି ହାଣ୍ଡି ଏତେ କଷ୍ଟଲି କ'ଣ ପାଇଁ, କାରଣ ସେଇଟା ବିକ୍ରି ହେଉନି ଲୋକଙ୍କୁ ଏମିତି କରିବା ପାଇଁ ବୋଲିକି ସେ ଜାଗା ଏମିତି ହେଉଛି। ଆଉ ମୁଁ ଯେଉଁଠୁ ଆଣିଥିଲି ବି ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇଟା ବହୁତ ହିଁ ଗୋଟେ ଦାମୀ ନାମୀ ଦୋକାନ ଥିଲା ସେ ଏରିଆର, ତା ସେ ବହୁତ ହିଁ ଭଲ ଦୋକାନ। ତ ମୁଁ ଏମିତି କେଉଁଠି ଛୋଟ ମୋଟ ଓଲଟା ସିଧା ଦୋକାନରୁ ବି ଆଣିନି, ବହୁତ ଭଲ ଦୋକାନ ଅଛି ଆଉ ସେମାନେ ଅନଲାଇନ୍ ବି ସେମାନେ ସେଲ୍ କରୁଛନ୍ତି, ତ ସେଇ ଉପରେ ମୁଁ ଟ୍ରଷ୍ଟ କରିକି ଆଣିଥିଲି। ବଟ୍ ଆଜି ମାନେ ମୁଁ ରିଏଲି ରିଅଲାଇଜ୍ କରିଛି କି ଏସବୁ ଜିନିଷଠୁ ବହୁତ ଦୂରରେ ରହିବାର ଅଛି, କାରଣ ଭାଗ୍ୟ ଭଲ ମୁଁ ମୋ ସହିତ କିଛି ହେଇନି। ହେଲା, ମାନେ ହାଣ୍ଡି ଫାଟିଗଲା ସେଟା ଠିକ୍ ଅଛି, ମୋ ସହିତ କିଛି ହେଇନି। ଆଉ ମୁଁ ଦେଖିବି ଆପଣ ଭିଡ଼ିଓରେ, ମୁଁ ଜଷ୍ଟ ଆଉ ଗୋଟେ ଲଙ୍କାଟା ମୁଁ ପକେଇବା ପାଇଁ ଯାଇଛି, ସେଟା ପୁରା ଫାଟି ଯାଇଛି। ଆଉ ମୋ ମୋବାଇଲ ବି ସେଇଠି ଥିଲା, କାରଣ ମୁଁ ସୁଟ୍ କରୁଥିଲି। ମୋ ମୋବାଇଲ ବି କିଛି ହେଇନି, ମୁଁ ବି କିଛି ହେଇନି। ଆଉ ମୁଁ ଫାଟିଗଲା ପରେ ମୁଁ ପୁରା ମାନେ ଜଷ୍ଟ କ'ଣ କୁହନ୍ତି, ମୁଁ ପୁରା ଷ୍ଟାଚ୍ୟୁ ହେଇଗଲି। ମାନେ ମୁଁ କିଛି କ'ଣ କରିବି ମୁଁ କିଛି ବୁଝିପାରିଲିନି। ଗ୍ୟାସ୍ଟା ବି ମୋତେ ମୁଁ ବନ୍ଦ କରିବି କି ନାହିଁ ମୋତେ କିଛି ଜଣାପଡ଼ୁନଥିଲା ସିରିୟସଲି।
ମୁଁ ଏପଟ ସାଇଡ୍ କାମ କରୁଥିଲି, ଅଫିସରେ କାମ କରୁଥିଲି, ସଡନଲି ଯେତେବେଳେ ମାନେ ଗୋଟେ ବମ୍ ଫୁଟିଲା ପରେ ସାଉଣ୍ଡ ଆସିଲା, ସାଙ୍ଗେ ସାଙ୍ଗେ ଯାଇକି ଦେଖିଲା ବେଳକୁ ଦେଖିଲି ଏଇ ଜାଗା ସବୁ ଯାକ ଛିନ ଭିନ ହେଇ ପଡ଼ିଥିଲା।
ପଡ଼ିଛି। ଆଉ ଗ୍ୟାସ୍ ବି ମୁଁ ବନ୍ଦ କରିନି, ମୁଁ ମାନେ ପୁରା ମାନେ ଷ୍ଟାଚ୍ୟୁ ହେଇଯାଇଛି।
ତାପରେ
ତ ସିଏ ତାପରେ ଯାଇ ଗ୍ୟାସ୍ ବନ୍ଦ କଲେ।
ପୁରା ତାପରେ କ୍ଲିନିଂ ଏତେ ସବୁ ଯାକ କଲୁ। ସେ ଜାଗା ଇମ୍ପୋର୍ଟାଣ୍ଟ ନାହିଁ, ମେନ୍ ହଉଛି ଏ ଜାଗା ଯାହାହେଲେ ବି ସତର୍କ ରହିବାର, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ସିରିୟସଲି ସେଇଥିପାଇଁ ହିଁ ମୁଁ ଏ ଭିଡ଼ିଓ ବନେଇଲି, ନହେଲେ ମୁଁ ତ ପୁରା ଭାବିଥିଲି କି ମୁଁ ବନେଇବିନି। ବଟ୍ ତାପରେ ମୁଁ ଭାବିଲି, ଆଉ ସିଏ ବି ମୋତେ କହିଲେ କି ମାନେ ନିହାତି ଏଇଟା ସେୟାର କରିବାର କଥା, କାରଣ ତୋ ସହିତ ହେଲା ବଟ୍ ଆଉ କାହା ସହିତ ନ ହଉ, ତୁ ସେଇଟା ସେୟାର କର, ଲୋକମାନେ ଜାଣନ୍ତୁ। କାରଣ ବହୁତ ସାରା ଲୋକ ମୁଁ ଯେତେବେଳେ ମାନେ ମାଟି ହାଣ୍ଡିର ରେସିପି ଛାଡ଼େ ନା, ସେମାନେ କୁହନ୍ତି କେଉଁଠୁ ଆଣିଲେ ଦିଦି, କେଉଁଠୁ ଆଣିଲେ, ଆମେ ବି ଆଣିବୁ, ଆମେ ବି ଆଣିବୁ, ଏମିତି ସବୁ ଲେଖନ୍ତି। ତ ସେଇଥିରୁ ମୁଁ ଜାଣୁଛି ଅନ୍ୟ ଲୋକମାନଙ୍କର ବି ବହୁତ ଇଣ୍ଟରେଷ୍ଟ ଅଛି ମାଟି ହାଣ୍ଡିରେ ରୋଷେଇ କରିବାର, କିଣିବାର ଇଣ୍ଟରେଷ୍ଟ ଅଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ବା କିଣି ନାହାନ୍ତି କି କିଣିକି କୁକ୍ କରୁଛନ୍ତି, ପ୍ଲିଜ୍ କେୟାରଫୁଲ୍ ରୁହନ୍ତୁ। କାରଣ ଯଦି ମୁଁ 3 ବର୍ଷ ହେଲା ରୋଷେଇ କରିକି ଆଜି ମୋ ସହିତ ଏମିତି ହେଲା, ତ ଆପଣମାନଙ୍କ ସହିତ ହେବାର କିଛି ବି ବଡ଼ କଥା ନାହିଁ, ନିହାତି ଆପଣମାନଙ୍କ ସହିତ ବି ହେଇପାରେ।
ଆଉ କଣ?
ଆଉ କ'ଣ କହିବି, ଏବେ ବି ସତ କଥା କହୁଛି, ମୋ ଛାତି ପୁରା ଧକ୍ ଧକ୍ ହେଉଛି, ଧକ୍ ଧକ୍, ମାନେ ଖାଲି ମୋତେ ସେଇ ମାନେ ସିନେରୀଟା ଖାଲି ମନେ ପଡ଼ୁଛି। ଆଉ ଭାଗ୍ୟ ଭଲ କୋଉଠି କିଛି ଅସୁବିଧା ହେଇନି, ସେଇଟା ଖାଲି ଗୋଟେ ଠାକୁରଙ୍କୁ ମୁଁ ଆଜି ମୁଣ୍ଡିଆ ମାରୁଛି, ସୋମବାରଟାରେ ମୁଁ ବଞ୍ଚି ଯାଇଛି ହେଲା। ସିଏ ମୋତେ କହୁଛନ୍ତି ଆଜି ତୋ ଡେଟା ପୁରା ଖରାପ ଥିଲା ହେଲା, ବଟ୍ ମୁଁ ଭାବୁଛି କି ଭଲ ଥିଲା, ଯୋଉଟାକି ମୁଁ ଖରାପରୁ ବଞ୍ଚି ଯାଇଛି ନା। ରିଏଲି ମାନେ ଆଉ କ'ଣ କହିବି ଏ ବିଷୟରେ, ଏବେ ବି କହିଲେ ଡର ଲାଗୁଛି। ଏବେ ମୁଁ ଭିଡ଼ିଓଟା ଆଡ଼୍ କରିଦେଉଛି, ଆପଣ ଦେଖିନିଅନ୍ତୁ ଲାଇଭ୍ ସେଇଟା କେମିତି ବ୍ଲାଷ୍ଟ ହେଇଛି, ତାପରେ ମିଶୁଛି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ହାଣ୍ଡିର ଅବସ୍ଥା କ'ଣ ହେଇଛି। ଥଣ୍ଡା ହେଲା ପରେ ମୁଁ ଆକୁ ଏମିତି ସବୁ ରଖିଦେଇଛି ଫୋପାଡ଼ିବା ପାଇଁ, ତ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ବହୁତ ଜଣ ଭାବନ୍ତି ଯେ ମୋଟା ହାଣ୍ଡି, ପତଳା ହାଣ୍ଡି, ମୋଟା ଥିଲେ ମାନେ ଫାଟିବନି, ସେମିତି କିଛି ନାହିଁ। ଆଗକାଳରେ ଯେଉଁମାନେ ରୋଷେଇ କରୁଥିଲେ ବହୁତ ପତଳା ହାଣ୍ଡି ହେଇକି ବି ସେମାନେ ଚୁଲିରେ ଏତେ ଜୋର ଜାଳରେ ରୋଷେଇ କରନ୍ତି, କେବେ ବି ଏମିତି ଫାଟେ ନା। ତ ସେଗୁଡ଼ା ସବୁ ଡିପେଣ୍ଡ କରୁଛି, ମୋଟା ପତଳା ଉପରେ କିଛି ଯାଏ ଆସେ ନାହିଁ। ମାନେ ମାଟି ହାଣ୍ଡିର ଟେମ୍ପରେଚର୍ ଚୁଲିର ଯେଉଁ ଜାଳ ପାଇଁକି କମ୍ଫର୍ଟେବୁଲ୍, ବଟ୍ ଗ୍ୟାସ୍ରେ ଜାଳ ପାଇଁକି ଏତେ କମ୍ଫର୍ଟେବୁଲ୍ ନୁହଁ। ଏମିତି ସବୁ ବହୁତ ସାରା ରିଜନ୍ ଅଛି ବୋଲିକି ମୁଁ ଶୁଣିଛି। ତ ଆପଣମାନଙ୍କୁ କ'ଣ ଜଣାଅଛି, ଆପଣମାନଙ୍କ ପାଖରେ କ'ଣ ଆଇଡ଼ିଆ ଅଛି, ନିହାତି ସେୟାର କରିବେ।
ଏବେ ଦେଖିଲେ ତ କେମିତି ଲାଗିଲା? ଡର ଲାଗିଲା ନା ନାଇଁ?
ପକ୍କା ଡର ଲାଗିଥିବ ଆପଣମାନଙ୍କୁ, ମୁଁ ଜାଣିଛି, କାରଣ ମୋତେ ମାନେ ଏବେ ଭାବିଲା ବେଳକୁ ଡର ଲାଗୁଛି। ଆଉ ସେ ଭିଡ଼ିଓ ତ ମୁଁ ଆଉ ସେକେଣ୍ଡ ଟାଇମ୍ ଦେଖିନି ହେଲା, ସିଏ ଦେଖୁଥିଲେ କାଢ଼ିକି, ମୁଁ ସେକେଣ୍ଡ ଟାଇମ୍ ଆଉ ଦେଖିନି, କାରଣ ମୋତେ ପୁରା ମୋ ଛାତି ମାନେ ଧଡ଼କନ ବନ୍ଦ ହିଁ ହେଇଯାଉଛି, ମୁଁ ଦେଖିନି। ମୁଁ ଆପଣମାନଙ୍କୁ ସତରେ ରିକ୍ୱେଷ୍ଟ କରୁଛି ହାର୍ଟଲି କି ଆପଣମାନେ ସେଫଲି ଯାହା ବି କରୁଛନ୍ତି ସେଫଲି କରନ୍ତୁ। ଆଉ ଏମିତି କିଛି ଗୋଟେ ଟ୍ରେଣ୍ଡ ଫଲୋ କରିକି କି ଗୋଟେ ମାନେ ଟେଷ୍ଟି ପାଇଁ, ଯେମିତି ମୁଁ କେବଳ ମାନେ ଟେଷ୍ଟି ଖାଇବି ବୋଲି ହିଁ ମୁଁ ମାଟି ହାଣ୍ଡି ସବୁବେଳେ ୟୁଜ୍ କରି ଆସିଛି।
କ'ଣ ନା ମୋତେ ଫ୍ଲେଭର୍ ବହୁତ ଭଲ ଲାଗେ, ତ ମାଟି ହାଣ୍ଡି ଖାଇବି।
ଟେଷ୍ଟି ଆଉ ହେଲ୍ଦି ପାଇଁ ୟୁଜ୍ କରୁଥିଲେ।
ହଁ।
ସିନ୍ ନାହିଁ ଯେ ଟେଷ୍ଟି ପାଇଁ।
ଟେଷ୍ଟି ହେଲ୍ଦି, ୟା, ହଁ, ଟେଷ୍ଟି ହେଲ୍ଦି। ତ ଆକ୍ଚୁଆଲି ମୁଁ ବେଶୀ ମାନେ ମୋତେ ମାଟି ହାଣ୍ଡିଟା ଟେଷ୍ଟି ବହୁତ ମୋତେ ହୁଏ, ଆଉ ହେଲ୍ଦି ତ ଆପଣମାନେ ଜାଣିଛନ୍ତି ସେଇଟା। ତ ମୁଁ ସେଇଟା ତ ସେଇଟାକୁ ଆଖି ଆଗରେ ରଖି କିଛି ବି ଏମିତି ନେଇ ଆସିବାଟା ଠିକ୍ କଥା ନୁହଁ ବିଲକୁଲ ବି। ତ ସେଫ୍ ରୁହନ୍ତୁ, ଭାବି ଚିନ୍ତିକି କରନ୍ତୁ ଯାହା କରୁଛନ୍ତି। ଦେଖନ୍ତୁ, ମୁଁ ସେମିତି କିଛି ମାନେ ସତର୍କ ଅବଲମ୍ବନ ନ କରିନଥିଲି ବୋଲି ଏମିତି ଆକ୍ସିଡେଣ୍ଟ ହେଲା ନୁହଁ। ମୁଁ ସ୍ଲୋ ଫ୍ଲେମ୍ କରିଥିଲି, ଭଲ ଦୋକାନରୁ ଆଇଟମ୍ କିଣିଥିଲି, ଆଉ ସେଇଟା ବି ଆପଣ ଦେଖିଥିଲେ, ସେଇଟା ଗ୍ଲେଜ୍ ବାଲା ନୁହଁ, ଗ୍ଲେଜ୍ ହେଇନଥିଲା। ମୁଁ ତାକୁ ପ୍ରପରଲି ସିଜନିଂ କରିଥିଲି, ସବୁ ପ୍ରପରଲି କରିକି ମୁଁ ୟୁଜ୍ କରିଛି। ଯାହା ମୋର 3 ଇୟର୍ସର ଏକ୍ସପିରିଏନ୍ସ, ମୁଁ ସେମିତି ହିଁ କରିଛି। ବଟ୍ ମୋ ସହିତ ଏ ଆକ୍ସିଡେଣ୍ଟ ହେଲା, ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ସେ ମାଟି ହାଣ୍ଡି ଚକ୍କରରେ ଟିକେ ଦେଖି ଚାହିଁ କାମ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ମୋ ମନ ଭଲ ଲାଗୁନି ଟିକେ, ସେଇଟା ପାଇଁ ବୋଲି ଦିନ ସାରା ମାନେ ମନ ଗୋଟେ କେମିତି ହେଇଯାଇଥିଲା, ମୁଁ କାନ୍ଦି ବି ପକେଇଥିଲି। ତ ମୋ ଆଖି ପାଖି ଟିକେ ଫୁଲି ଯାଇଛି, ଗୋଟେ ଡର ଆସିଯିବ ନା ଆପଣଙ୍କ ସହିତ ଏମିତି ଇନସିଡେଣ୍ଟ ହେଲେ, ତ କାନ୍ଦି ପକେଇଥିଲି। ଆଉ ଅଫିସ୍ କାମରେ ବି ମନ ଲାଗୁନି ଆଜି ବିଲକୁଲ ବି, ବଟ୍ କରିବାକୁ ପଡ଼ିବ। ତ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଫ୍ ରୁହନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।